ପାର୍ବଣର ଧୁମ୍। ଆଜି ମଣ୍ଡପରେ ଜଗତଜନନୀଙ୍କ ମହାଷ୍ଟମୀ ପୂଜା। ସେପଟେ ଶକ୍ତିପୀଠରେ ମହାନବମୀ। ବେଦ ମନ୍ତ୍ରରେ ପ୍ରକମ୍ପିତ ଗାଁଠୁ ସହର। ମହାମାରୀ ପ୍ରଭାବରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା।
ମନୀଷ ଅନୁରାଗ ମୃତ୍ୟୁ ମାମଲା, ଫୁଲବାଣୀ ଟାଉନ ଥାନାରେ ଦୁଇ ସନ୍ଦିଗ୍ଧ ଲିଟୁ ଓ ମୁନାଙ୍କୁ ଆତ୍ମସମର୍ପଣ। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରିବ ପୋଲିସ। ମାମଲାରେ ମୋଟ 4 ଅଟକ।
ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ସାଙ୍ଗରେ ଅଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର ଓ ଗୁଇନ୍ଦା ନିର୍ଦ୍ଦେଶକ ଅନିରୁଦ୍ଧ ସିଂ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମାଓ ମୁକ୍ତ କରିବା ଦିଗ ଉପରେ ଆଲୋଚନା। ଗତକାଲି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ପ୍ରାଣ ହରାଇଥିଲେ 3 ନକ୍ସଲ।
ପୁଣି ସାମ୍ନାକୁ ଆସିଛି ଆନ୍ଧ୍ରର ଚାଲ। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ କୋଟିଆବାସୀଙ୍କୁ ପ୍ରବର୍ତ୍ତାଉଛି ପଡ଼ୋଶୀ ରାଜ୍ୟ। ଆନ୍ଧ୍ର ପକ୍ଷରୁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ କରୁଛି ପ୍ରଚାର।
ରାଜ୍ୟରେ 24 ଘଣ୍ଟାରେ 615 ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 68 ଆକ୍ରାନ୍ତ। 7 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ। ସେପଟେ ଦେଶରେ 15,823 ନୂଆ ସଂକ୍ରମିତ ଚିହ୍ନଟ ସହ 226 ଜଣଙ୍କ ଜୀବନ ନେଇଛି ମହାମାରୀ।
ଲଖିମପୁର ହିଂସା ମାମଲାରେ ରାଷ୍ଟ୍ରପତିଙ୍କୁ ଭେଟିଲେ କଂଗ୍ରେସ ନେତା। ରାହୁଲ ଗାନ୍ଧୀଙ୍କ 7 ଜଣିଆ ପ୍ରତିନିଧି ଗସ୍ତରେ ସାମିଲ। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି, ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ।
ମୁମ୍ବାଇ ଡ୍ରଗ୍ସ ମାମଲା, ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ସୋମବାର ସେସନ୍ସ କୋର୍ଟରେ ଘୁଞ୍ଚିଥିଲା ଶୁଣାଣି। ତଥ୍ୟ ଦାଖଲ ପାଇଁ ସମୟ ମାଗିଥିଲା ଏନସିବି।
ଦିଲ୍ଲୀରୁ ଧରାପଡ଼ିଥିବା ଆତଙ୍କବାଦୀଙ୍କୁ ଜେରା ପରେ ବଡ଼ ଖୁଲାସା। ଆତଙ୍କବାଦୀ ଅଶରଫର ଆଜମେର କନେକ୍ସନ। ଗତ 15 ବର୍ଷ ଧରି ଆଇଏସ୍ଆଇ ଏଜେଣ୍ଟ ଭାବେ କାମ କରୁଥିଲା ଅଶରଫ।
ଆସିବା।